100 ଟଙ୍କା ହେବ, ତଥାପି ଆପଣମାନେ ଯିବେ। କଂଗ୍ରେସ ଦଳ ସେଇଥିପାଇଁ ଏ ଆନ୍ଦୋଳନ ଆଜି ଡାକରା ଦେଇଛି।
ଅଟକେଇ ଦେଇକି ତାଙ୍କୁ ଆମେ ଏଠି ସାମିଲ।
ଚକୋଲେଟ୍ ଦଉଛି, ଆପଣ ଯାଆନ୍ତୁ, ଖୁସି ମନରେ ଯାଆନ୍ତୁ।
ପେଟ୍ରୋଲ ରେଟ୍ ଲାଗିବ।
ଯାଉଛ ବୋଲି ତମକୁ ଦଉଛି।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ଧୀରେ ଧୀରେ ବଢ଼ିବାରେ ଲାଗିଲା ଏବଂ ବଢ଼ିବା ପରେ ଆନ୍ଦୋଳନ କରାଗଲା ବିଭିନ୍ନ ସ୍ତରରେ। ତେବେ ଓଡ଼ିଶାରେ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଛି। ହାଣ୍ଡିଶାଳରେ ମହଙ୍ଗା ମାଡ଼ କରିଛି ଗ୍ୟାସ୍ ଏବଂ ପେଟ୍ରୋଲ ଦର, ଡିଜେଲ ଦର ବଢ଼ିବା ପରେ ଯେତେବେଳେ ଆନ୍ଦୋଳନ କରାଯାଇଛି, ଖୁଣ୍ଟୁଣି 55 ନମ୍ବର ଜାତୀୟ ରାଜପଥରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଛନ୍ତି ଏବଂ ଧୀରେ ଧୀରେ ଆନ୍ଦୋଳନାତ୍ମକ ମନୋଭାବ ନେଇଛନ୍ତି ଏବଂ କେବେ ଏ ଦରଦାମ ବୃଦ୍ଧି କମିବ ତା ଉପରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି କଂଗ୍ରେସ କର୍ମୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଆନ୍ଦୋଳନ କରାଯାଇଛି କିଭଳି ଭାବରେ କରାଯାଇଛି ଏବଂ କେମିତି କରାଯାଇଛି ଏବଂ କ'ଣ କରାଯାଇପାରିବ।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ 15 ଦିନ ସମୟ ଦେଇଥିଲେ। 15 ଦିନ ସମୟ ଭିତରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କମାଇବା ପାଇଁ କହିଥିଲେ। ଯଦି କହିଲେ, ସେ ସେତେବେଳେ ଘୋଷଣା କରିଥିଲେ, ଯଦି ନହେବ ଆମେ 15 ଦିନ ପରେ ଇଏ ଓଡ଼ିଶା ବନ୍ଦକୁ ଆମେ ସଫଳ କରିବୁ। ଆଜି ପେଟ୍ରୋଲ 90 ଟଙ୍କା ଛୁଇଁଲାଣି, ଆଉ 15 ଦିନ ଭିତରେ 100 ଟଙ୍କା ଛୁଇଁବ। ଲୋକଙ୍କର ଆର୍ଥିକ ସ୍ଥିତି ଉପରେ ପେଟ୍ରୋଲ ଡିଜେଲ ବିଭିନ୍ନ ଦୃଷ୍ଟିକୋଣରୁ ଗୋଟାଏ ବୋଝ ହୋଇଗଲାଣି। ଆଜି ଡିଜେଲର ବୋଝରେ ସାଧାରଣ ଚାଷୀଟିଏ, ସାଧାରଣ ମଣିଷଟିଏ, ତା ଉପରେ ତା'ର ହାଣ୍ଡିଶାଳକୁ ବି ମହଙ୍ଗା ମାଡ଼ ହେଲାଣି ବିଭିନ୍ନ ଏଇ ପେଟ୍ରୋଲ ଡିଜେଲର ଦର ବୃଦ୍ଧି। ଆଉ ଗୋଟେ କଥା ହେଲା, ମାହାଙ୍ଗାରେ ଡବଲ ମର୍ଡ଼ର ହେଲା। ମନ୍ତ୍ରୀ ପ୍ରତାପ ଜେନା ପ୍ରତ୍ୟକ୍ଷ ଭାବରେ ସେଥିରେ ସମ୍ପୃକ୍ତ ଥିଲେ ମଧ୍ୟ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ନିର୍ବିକାର ଭାବରେ ଚୁପ୍ ରହୁଛନ୍ତି। କୁଆଡ଼େ ଗଲା ତାଙ୍କର ସେ ଆଇନ ତା ବାଟରେ ଯିବ ସ୍ଲୋଗାନ, ଆମେ ବି ବୁଝିପାରୁନୁ। ଆଜି ଦେଖନ୍ତୁ, କୋଟିଆ ଓଡ଼ିଶାବାସୀଙ୍କର ଗୋଟା ବର୍ତ୍ତମାନ ଦୁଃସ୍ୱପ୍ନ ହୋଇଗଲାଣି। କୋଟିଆରେ ଆନ୍ଧ୍ର ସରକାର 13 ତାରିଖ ଦିନ ଗଲା 2 ଦିନ ତଳେ ନିର୍ବାଚନ କରାଇଲେ, ମୁଖ୍ୟମନ୍ତ୍ରୀ ନିର୍ବିକାର। କୋରାପୁଟର ଜିଲ୍ଲାପାଳ ଗୋଟେ ଚିଠି ଲେଖିଦେଲେ ବିଜୟନଗର ଜିଲ୍ଲାପାଳଙ୍କୁ, ସେ ସେଠି ଚୁପ୍ ହେଇଗଲେ। ଏଇସବୁ ବିଭିନ୍ନ ଦାବି ନେଇ କଂଗ୍ରେସ ଦଳ ତରଫରୁ ଆଜି ଏ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି।
ତେବେ କହିବା, ଯେହେତୁ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି? ଏଠି ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଏଠି ତାଙ୍କୁ କିଛି ପ୍ରଭାବ ପଡ଼ିବ କି, ଯାହାଫଳରେ କି ଆଜି ଯେହେତୁ ଓଡ଼ିଶା ବନ୍ଦ କରାଯାଇଛି ଏବଂ କଂଗ୍ରେସ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, ତେବେ କେମିତି ଦେଖୁଛନ୍ତି? ଯଦି ଏଥିପ୍ରତି କୌଣସି ପ୍ରକାର ସରକାର ଧ୍ୟାନ ନ ଦିଅନ୍ତି, ତେବେ କ'ଣ କରାଯାଇପାରିବ, କେମିତି ହେଇପାରିବ?
ଦେଖନ୍ତୁ, ଆଜି ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଛି। ଆପଣମାନେ ତ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ଦେଖିବେ, ଟିଭି ଖୋଲିଲେ ଦେଖିବେ, ସାରା ଓଡ଼ିଶାରେ ଏ ବନ୍ଦ ଆଜି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହେଉଛି। ନିଶ୍ଚିତ ଭାବରେ ସାଧାରଣ ଲୋକ ଆଜି ଅନୁଭବ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ତେଣୁ ସେମାନେ ଆମକୁ ସମର୍ଥନ କରୁଛନ୍ତି, ବ୍ୟବସାୟୀ ଭାଇମାନେ ଆମକୁ ସମର୍ଥନ କରୁଛନ୍ତି। ଆପଣ ଦେଖିବେ, ଏଇ ବଜାରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ପ୍ରଭାବ ପଡ଼ିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରଭାବ ପଡ଼ିବ। ଶାନ୍ତିପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ ସହିତ ଏବଂ ରାସ୍ତା ମଧ୍ୟ ବନ୍ଦ କରିଛନ୍ତି କଂଗ୍ରେସ କର୍ମୀମାନେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।